କେତେ କ'ଣ ପ୍ରାଇସ୍ ରଖିବା?
ପ୍ରାଇସ୍ ଅଛି 12 ଲକ୍ଷ।
12 ଲକ୍ଷ।
ଆଜ୍ଞା।
12 ଲକ୍ଷରେ ଦେବାନି, ତାଠୁ କମରେ ଦେବା। ଯଦି ଭାଇମାନଙ୍କୁ, ଆମର ଭିଉଅର୍ସ ମାନଙ୍କୁ ପସନ୍ଦ ହେଇଗଲା ଗାଡ଼ିଟି, 13.50 ନୁହଁ, ତାଠୁ କମରେ ବି ଦେବା ଆସି ପହଞ୍ଚିଲେ, ଯଦି ଭଲ ଗାଡ଼ି ଲାଗିଲା ତାଙ୍କୁ। ଟାୟାର ଫାୟାର କଣ୍ଡିସନ କେମିତି କ'ଣ ଅଛି?
ସବୁ ଠିକ୍ ଭଲ ଅଛି।
ବଡି?
ବଡି ଠିକ୍ ଅଛି।
ସବୁ ଠିକଠାକ ଅଛି?
ସବୁ ଠିକ୍ ଅଛି।
ମାନେ କହିବାକୁ ଗଲେ କ୍ୟାପିଟାଲ ମୋଟର୍ସ ନେବେ, ଗାଡ଼ି ନେବେ, ଚଲେଇବେ ରହିଛି।
ନେବେ, ଚଲେଇବେ।
କେତେ କ'ଣ ରଖିବା?
ଏଇଟା ଅଛି 2.50।
2.50, 2.5 ଲକ୍ଷ। ଭାଇ, ଲୋକେସନଟା ଟିକେ କହିଦିଅନ୍ତୁ ଦର୍ଶକ ବନ୍ଧୁକୁ।
ଲୋକେସନଟା ହେଉଛି ଆମର ପୁରୀ ବାଇପାସ୍ ରୋଡ଼, କେଶୁରା ଛକ, ଡିକୋବି ଗାର୍ଡ ସାମ୍ନା।
ସାମ୍ନା। ଅଧିକ ଇନଫର୍ମେସନ୍ ଚାହିଁଲେ ନମ୍ବର ଉପରେ କଣ୍ଟାକ୍ଟ କରିକି ଲାଇଭ୍ ଲୋକେସନ ନେଇ ଆପଣଙ୍କୁ ସୋରୁମ୍ ଭିଜିଟ୍ କରିପାରିବେ।
କଣ୍ଟାକ୍ଟ କରି ଆସିପାରିବେ। ଆଜ୍ଞା।
ମହେନ୍ଦ୍ରା ଏକ୍ସଟ୍ରା ଲଙ୍ଗ ମାଲ ବୋହିବ, ମାନେ 5 ଟନ୍ ପ୍ଲସ୍ ମାଲ ବୋହିବ।
ଆଜ୍ଞା।
ଆଉ ଜିଟୋ S6।
ଆଜ୍ଞା। X6।
2021ର।
21ର ଗାଡ଼ି।
ପ୍ରାଇସ୍ କେତେ କ'ଣ ରଖିବା?
ଏଇଟା ଅଛି 407।
407।
Pickup model.
Pick Omni ଗାଡ଼ି ଆପଣ ଦେଖିପାରିବେ, ଆମ୍ବୁଲାନ୍ସ ଅଛି, ଆପଣ ରେଡ଼ି ହେଇକି ଅଛି, ନେବେ ତ ଚଲେଇବେ ଆମ୍ବୁଲାନ୍ସ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସ୍ପେଶାଲ କମର୍ସିଆଲ ଗାଡ଼ି, କେବଳ ବଡ଼ ଗାଡ଼ି ଆପଣଙ୍କୁ ମିଳିବ, ଆଇଚର ଭଳି ଗାଡ଼ି ଆପଣଙ୍କୁ ମିଳିବ, ଆପଣଙ୍କୁ ମହେନ୍ଦ୍ରା ଏକ୍ସଟ୍ରା ଲଙ୍ଗ ଭଳି ଗାଡ଼ି ମିଳିପାରିବ। ଆଉ ତା ସହିତ ଢେର ସାରା ଗାଡ଼ି ରହିଛି କ୍ୟାପିଟାଲ ମୋଟର୍ସରେ। କ'ଣ କେମିତି କଣ୍ଡିସନ୍ ଅଛି, ତା ସହିତ ପ୍ରାଇସ୍ କେମିତି କ'ଣ ରହୁଛି, ଅଲ୍ ଓଡ଼ିଶା ରିଫାଇନାନ୍ସ ହେଇପାରୁଛି କି ନାହିଁ, ଆମ ସହିତ କ୍ୟାପିଟାଲ ମୋଟର୍ସର ସତ୍ୟ ଭାଇ ରହିଛନ୍ତି। ଆପଣଙ୍କୁ ସମସ୍ତ ଇନଫର୍ମେସନ୍ ଆଜି ଜଣାଇବେ, ଆପଣଙ୍କୁ କିଣିଲା ବେଳେ ଢେର ସାରା ସୁବିଧା ହେଇପାରିବ। ଭାଇ ନମସ୍କାର।
ନମସ୍କାର।
ଆଉ ଭଲ ଅଛନ୍ତି?
ଭଲ ଅଛି।
ଆଉ କ୍ୟାପିଟାଲ ମୋଟର୍ସ ବିଜନେସ୍ କେମିତି କ'ଣ ଚାଲିଛି?
ଭଲ ଚାଲିଛି।
ଚାଲିଛି ଭଲ?
ଆଜ୍ଞା।
ଆଉ ଆଜି ଗୋଡାଉନରେ ଆମର କ୍ୟାପିଟାଲ ମୋଟର୍ସ ଷ୍ଟକ୍ କ'ଣ ଅଛି ଗାଡ଼ି ସବୁ?
ଆଇଚର ଅଛି, ଟାଟାର 22 ଫୁଟିଆ ଅଛି, ସବୁ କମର୍ସିଆଲ ଗାଡ଼ି ସବୁ ଅଛି।
ମାନେ ଟାଟାର 22 ଫୁଟିଆ ବି ଗାଡ଼ି ମିଳିପାରିବ, ଆଇଚର ବି ଭଳି ମିଳିପାରିବ।
ଅଟୋ ବି ମିଳିପାରିବ।
ଆଉ କ'ଣ ସାର୍ ହେଇପାରିବ? ତାହା ତ ଟାଟାର V10 ବି ହେଇପାରିବ।
V10 ସବୁ।
ଆଉ ବଢ଼ିଆ କଥା, ଏବେ ଷ୍ଟାର୍ଟ କରିବା ଆମେ ଟାଟାରୁ ଷ୍ଟାର୍ଟ କରିବା।
ଆଜ୍ଞା।
ଭାଇ, ଏଇଟା ଆସିଲା ଟାଟାର, ଏଇଟା କ'ଣ 22 ଫୁଟିଆ ରହିବ?
ଏ 14 ଫୁଟିଆ ରହିବ।
ଏଇଟା 14 ଫୁଟିଆ ରହିବ।
ଆଜ୍ଞା।
କୋଉ ଇୟରର ଗାଡ଼ି?
23ର।
2023ର ଗାଡ଼ି, ମାନେ ଦେଢ଼ ବର୍ଷର ଗାଡ଼ି।
ଦେଢ଼ ବର୍ଷ ଗାଡ଼ି।
କେତେ ରନିଂ ଥିବ?
ରନିଂ ଚାଲିଛି ହେଲା 30,000 ଆଉ।
30,000 ରହିଛି। ଆଉ ପ୍ରାଇସ୍ କ'ଣ କେତେ ରହିବା?
ପ୍ରାଇସ୍ ଅଛି 14.50।
ମାନେ 14,50,000 ଅଛି।
ଆଜ୍ଞା।
ତା ଦେହରେ କିଛି ଡିସକାଉଣ୍ଟ ହେଇପାରିବ?
ହଁ, ନେଗୋସିଏସନ୍ ଅଛି।
ମାନେ ଆସି ପହଞ୍ଚିଲେ ଯଦି ଚଏସ୍ ହେଲା, ନେଗୋସିଏସନ୍ କରାଯିବ।
ଆଜ୍ଞା।
ପାରିବ। ତାପରେ ଆସିଲା ଭାଇ ଆଇଚର ଆସିଗଲା।
ଆଜ୍ଞା।
ଯୋଉଟା କି କହନ୍ତି ମାଲ ବୋହିବା ପାଇଁ ପୁରା ଦମଦାର ଗାଡ଼ି ଆଇଚର।
ଗାଡ଼ି।
ଏଇଟା କେତେ ଫୁଟିଆ?
ଏଇଟା 14 ଫୁଟିଆ ଅଛି।
ଇଏ ବି 14 ଫୁଟିଆ ରହିଛି।
ଆଜ୍ଞା।
ଭୁବନେଶ୍ୱର ନମ୍ବର?
ଭୁବନେଶ୍ୱର ନମ୍ବର ଅଛି।
କୋଉ ଇୟରର?
21ର ଅଛି।
2021ର।
ଆଜ୍ଞା।
ମାନେ 21, 22, 23, ମାନେ ଅଢ଼େଇ ବର୍ଷର ଗାଡ଼ି।
ଆଜ୍ଞା।
ରନିଂ?
ରନିଂ 50,000 ଚାଲିଛି।
50,000 ଚାଲିଛି, ମାନେ କ'ଣ ଜେନ୍ୟୁନ୍ ରନିଂ?
ଜେନୁଇନ୍ ରନିଂ।
କେତେ କ'ଣ ପ୍ରାଇସ୍ ରଖିବା?
ପ୍ରାଇସ୍ ଅଛି 13.50।
13.50ରେ, ତା ଦେହରେ ବି ନେଗୋସିଏସନ୍ ହବ।
ନେଗୋସିଏସନ୍ ଅଛି।
ମାନେ 13.50ରେ ଦବାନି, ତାଠୁ ବି କମରେ ଦବା।
ଆଜ୍ଞା।
ଯଦି ଭାଇମାନଙ୍କୁ, ଆମର ଭିଉଅର୍ସ ମାନଙ୍କୁ ପସନ୍ଦ ହେଇଗଲା ଗାଡ଼ିଟି, 13.50 ନୁହଁ, ତାଠୁ କମରେ ବି ଦବା ଆସି ପହଞ୍ଚିଲେ, ଯଦି ଭଲ ଗାଡ଼ି ଲାଗିଲା ତାଙ୍କୁ। First owner?
First owner.
First owner ଅଛି, ବଢ଼ିଆ କଥା। ତାପରେ ଭାଇ ଟାଟାର ଆସିଗଲା, ଏଇଟା କେତେ ଫୁଟିଆ ରହିବ?
ଏଇଟା ଆସିବ 22 ଫୁଟିଆ।
ଏଇଟା 22 ଫୁଟିଆ ଆସିଗଲା।
ଆଜ୍ଞା।
କୋଉ ଇୟରର?
ଏଇଟା ଅଛି 20 ଲାଷ୍ଟ, 19 ଲାଷ୍ଟର।
19 ଲାଷ୍ଟ, ଧର 19 ଲାଷ୍ଟ ହେଲେ 4.5 ବର୍ଷ ଗାଡ଼ି ଗୋଟେ ଆରାମସେ ମିଳିଯିବ, ପୁଣି ଭୁବନେଶ୍ୱର ନମ୍ବରରେ ମିଳିଯିବ। ଟାୟାର ଫାୟାର କଣ୍ଡିସନ କେମିତି କ'ଣ ଅଛି?
ସବୁ ଠିକ୍ ଭଲ ଅଛି।
ବଡି?
ବଡି ଠିକ୍ ଅଛି।
ସବୁ ଠିକଠାକ ଅଛି?
ସବୁ ଠିକ୍ ଅଛି।
ମାନେ କହିବାକୁ ଗଲେ କ୍ୟାପିଟାଲ ମୋଟର୍ସ ନେବେ, ଗାଡ଼ି ନେବେ, ଚଲେଇବେ।
ନେବେ, ଚଲେଇବେ।
କେତେ କ'ଣ ପ୍ରାଇସ୍ ରଖିବା?
ପ୍ରାଇସ୍ ଅଛି 12 ଲକ୍ଷ।
12 ଲକ୍ଷ?
ଆଜ୍ଞା।
12 ଲକ୍ଷରେ ଦବାନି, ତାଠୁ କମରେ ଦବା।
ଆଜ୍ଞା।
ମାନେ ଆସି ପହଞ୍ଚିଲେ ତାଠୁ କମରେ ଦବା।
କଥା।
ବଢ଼ିଆ କଥା। ନେକ୍ସଟ ଆସିଲା ଭାଇ ଆଉ ଗୋଟେ ଟାଟାର, କେତେ ଫୁଟିଆ?
ଏଇଟା 22 ଫୁଟିଆ ଅଛି, 15।
ଇଏ ବି 22 ଫୁଟିଆ?
ଆଜ୍ଞା।
15, ଏଇଟା କେତେ?
15 12।
15 12, କୋଉ ଇୟରର?
20 ଲାଷ୍ଟର।
ଏଇଟା 20 ଲାଷ୍ଟର।
ଆଜ୍ଞା।
ବଢ଼ିଆ କଥା, 20 ଲାଷ୍ଟ ପେପର ରହିବ, କିନ୍ତୁ ଆମେ ଧରିବା 21।
21।
କେତେ ରଖିବା?
ଏଇଟା ଅଛି 17.50।
17,50,000। ତା ଦେହରେ ଦବାନି, ତାଠୁ କମରେ ଦବା।
କମ୍ ଦେବା।
17,50,000ରୁ କମରେ ଦବା। ଯଦି ଭାଇମାନଙ୍କୁ ପସନ୍ଦ ହେଲା, ବଢ଼ିଆ ଡିସକାଉଣ୍ଟ କରେଇବା। ବଢ଼ିଆ କଥା। ତାପରେ ଭାଇ ଆଉ ଗୋଟେ ଆସିଗଲା, ସତ୍ୟ ଜାଣିବା, 15 12 ଗୋଟେ ଟାଟାର ଅଛି, ଏ 22 ଫୁଟିଆ?
22 ଫୁଟିଆ।
କୋଉ ଇୟରର?
ଏଇଟା ଅଛି 21 ଲାଷ୍ଟର।
21 ଲାଷ୍ଟର।
ଆଜ୍ଞା।
ଫାଷ୍ଟ ଓନର ରହିଛି?
First owner.
Running?
Running condition ଭଲ ଅଛି।
ରନିଂ କେତେ କରିଛି?
ରନିଂ ଚାଲିଛି 50।
50,000 ଚାଲିଛି। ଆଉ କେତେ କ'ଣ ରଖିବା?
ପ୍ରାଇସ୍ ଅଛି 16.50।
16.50। 16.50 ଦବା ନା ତାଠୁ କମରେ ଦବା?
କମ୍ ନେବ।
ତା ଦେହରୁ କମରେ ଦବା।
ଆଜ୍ଞା।
ବଢ଼ିଆ କଥା, 16.50 ନୁହଁ, ତାଠୁ ବି କମରେ ମିଳିବ। 15 12ର 22 ଫୁଟିଆ ରହିଲା। ତାପରେ ଏଣ୍ଟ୍ରା V30 ଟାଟାର ଗୋଟେ ଆସିଗଲା, ଦମଦାର ଗାଡ଼ି ପୁରା।
ଆଜ୍ଞା।
ଆଉ ଡାଲା କଣ୍ଡିସନ ତ ବହୁତ ବଢ଼ିଆ, ଟିକେ ଦେଖେଇ, ଯେହେତୁ ଗାଡ଼ି ଜାମ୍ ଅଛି ଦେଖେଇ ପାରୁନି। ଆଉ କୋଉ ଇୟରର ଜାଣିବା?
ଏଇଟା 22ର ଗାଡ଼ି ଅଛି ଆଜ୍ଞା।
22ର ଗାଡ଼ି।
ଆଜ୍ଞା।
3 ବର୍ଷର ଗାଡ଼ି।
3 ବର୍ଷର ଗାଡ଼ି।
22ର, 3 ବର୍ଷ, 2 ବର୍ଷ, 2.5 ବର୍ଷ ହେଲା। ଆଉ କେତେ କ'ଣ ରଖିବା?
2.5 ବର୍ଷ ହେଲା। ପ୍ରାଇସ୍ ଅଛି 690।
690, ତାଠୁ କମରେ ଦେବା?
ଆଜ୍ଞା, ତାଠୁ କମ୍ ହେବ।
ମାନେ 6 ନମ୍ବରରେ ବି ଦବାନି, ଏଣ୍ଟ୍ରା V30 ଭଳି ତା ଦେହରୁ କମରେ ବି ଦେବା ଆପଣଙ୍କୁ। ଫାଷ୍ଟ ଓନର ରହିଛି। ଗାଡ଼ି ଇଞ୍ଜିନ୍ କଣ୍ଡିସନ ମାନେ ନେବେ ଚଲେଇବେ।
ଫାଷ୍ଟ ଓନର୍ ଅଛି। ସେ ଟିପଟପ୍ ଅଛି। ନେବେ ଚଲେଇବେ।
ଟେଷ୍ଟ ଡ୍ରାଇଭ୍ ଫେଷ୍ଟ ଡ୍ରାଇଭ୍ ଦେଖିଲେ କିଛି ଛୋଟ ମୋଟ କିଛି ପ୍ରୋବ୍ଲେମ୍ ବାହାରିଲା, ଆପଣ ସେଟା ସଲ୍ଭ କରିଦେବେ।
ସଲ୍ଭ କରିଦେବୁ।
ବଢ଼ିଆ କଥା। ଆଉ ଗୋଟେ ଆସିଲା ଆଇଚର ପ୍ରୋର 2110 XP।
ଏଇଟା XP।
କେତେ କ'ଣ ରଖିବା?
ଏଇଟା ଅଛି 19 ଲକ୍ଷ ଅଛି।
19 ଲକ୍ଷ। କୋଉ ଇୟରର?
ଏଇଟା ଅଛି 23ର।
23ର ଅଛି।
23ର।
କ୍ୟାମେରା ଟିକେ ଭିତରକୁ ଏପଟେ ପଳେଇ ଆସିବେ। ଆଉ ତା ଦେହରୁ ବଢ଼ିଆ ନେଗୋସିଏସନ୍ ଆପଣ ହେବ। ଆପଣ ଆସି ଗାଡ଼ି ଚଏସ୍, ଗାଡ଼ି କଣ୍ଡିସନ ଦେଖ, ବଡିଟି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ରହିଛି ବଡି ପଳେଇଛି। ଆଉ ଦେଖିପାରୁଥିବେ ବଢ଼ିଆ ରହିଛି ପୁରା ପ୍ରୋ 2110 XP। ଗାଡ଼ି କଣ୍ଡିସନ ଦେଖିବେ, ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି ପୁରା। ଆଉ ଗାଡ଼ି ଦେଖିବେ ପୁରା ନେବେ ତ ଚଲେଇବେ। ଆଉ ବଢ଼ିଆ କଥା। ଆଉ ଗୋଟେ ଆସିଲା 1512 CRX ଆସିଗଲା।
CRX BS4।
ଟାଟାର, Cuttack number ଅଛି।
କଟକ RTO number ଅଛି।
କୋଉ ଇୟରର?
ଏଇଟା ଅଛି 19 ଲାଷ୍ଟ।
19 ଲାଷ୍ଟ। କେତେ ରନିଂ?
ରନିଂ ଚାଲିଛି 60,000।
60,000। First owner.
First owner.
କେତେ କ'ଣ ରଖିବା?
ପ୍ରାଇସ୍ ଅଛି 14।
14 ଲକ୍ଷ।
ଆଜ୍ଞା।
ଡିସକାଉଣ୍ଟ ଭଲ ହେବ?
ଡିସକାଉଣ୍ଟ ଭଲ ହେବ।
ଇଞ୍ଜିନ୍ କଣ୍ଡିସନ?
ଟିପଟପ୍ ଅଛି, ମେକାନିକ୍ ଠିକ୍ ଅଛି, ଟାୟାର ବି ଠିକ୍ ଅଛି।
ଟାୟାର? ନେବେ ଚଲେଇବେ, ଯେତିକି ଯେମିତି ଟାୟାର କଣ୍ଡିସନ ଅଛି ନେଇ ଚଲେଇବେ।
ଆଜ୍ଞା।
ଆଉ ବଢ଼ିଆ କଥା। ଏଇଟା 19 ଲକ୍ଷ ନା 14?
ଏଇଟା 14।
14 ଲକ୍ଷ, ତାଠୁ ବି କମରେ ଦେବା।
ତାଠୁ କମ୍ ଦେବ।
ବଢ଼ିଆ କଥା। ଆଉ ଗୋଟେ ଆସିଗଲା ଭାଇ, ଟାଟାର ଆସିଗଲା 1512, ସମ୍ବଲପୁର ନମ୍ବର।
ଆଜ୍ଞା।
ଆଉ କୋଉ ଇୟରର?
ଇଏ ହେଲା 23ର।
23ର।
ଆଜ୍ଞା।
23ର ମାନେ କେତେ, 6 ମାସ 7 ମାସର ଗାଡ଼ି?
ଆଜ୍ଞା, 6-7 ମାସର ଗାଡ଼ି।
କେତେ ରନିଂ?
ରନିଂ ଚାଲିଛି 23,000।
ମାନେ 23ର 23,000 ଚାଲିଛି, ପୁରା କମ୍ ଚାଲିଛି।
କମ୍ ଚାଲିଛି, ସବୁଠୁ କମ୍ ଚାଲିଛି।
ଦେଖିପାରୁଥିବେ ଗୋଟେ 1512 ଗାଡ଼ି ରହିଛି, ସମ୍ବଲପୁର ନମ୍ବର, 23,000 ଚାଲିଛି, 23 ମସିହାର ଗାଡ଼ି ରହିଛି।
ନ୍ୟୁ କଣ୍ଡିସନ୍ ଗାଡ଼ିଟା।
ଗାଡ଼ି କଣ୍ଡିସନ ଆପଣ ଦେଖିପାରିବେ, ସବୁଠୁ ବଢ଼ିଆ କଣ୍ଡିସନ ଅଛି। ଫାଷ୍ଟ ଓନର ରହିଛି।
ଫାଷ୍ଟ ଓନର୍।
କେତେ କ'ଣ ପ୍ରାଇସ୍ ରଖିବା?
ପ୍ରାଇସ୍ ଅଛି 19।
19 ଲକ୍ଷରେ ଦେବାନି, ତାଠୁ କମରେ ଦେବା।
ଆଜ୍ଞା।
ଯଦି ଭାଇମାନେ ଆମର ଚଏସ୍ ହେଇଗଲା, 19 ଲକ୍ଷ ନୁହଁ, ତାଠୁ ବି କମରେ ଦେବା। ବଢ଼ିଆ ନେଗୋସିଏବଲ୍ ହେବ। ଆପଣ ଆସି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ି ଯଦି ପସନ୍ଦ ହେଲା, କ୍ୟାପିଟାଲ ମୋଟର୍ସ ଭାଇ ରହିଛନ୍ତି, ଆପଣଙ୍କୁ ବଢ଼ିଆ ଡିସକାଉଣ୍ଟ କରାଇବେ। ତାପରେ ଭାଇ ଆସିଗଲା ଗୋଟେ ଅଟୋ ଆସିଗଲା।
ଆଜ୍ଞା।
କେତେ କ'ଣ ରଖିବା?
ଏଇଟା 2022ର ଅଟୋ ଅଛି।
2022ର, ଫାଷ୍ଟ ଓନର।
ଫାଷ୍ଟ ଓନର୍ ଅଛି।
ରନିଂ?
ରନିଂ ଚାଲିଛି 20,000।
20 ଚାଲିଛି, ଡିଜେଲର ରହିଛି। କେତେ କ'ଣ ରଖିବା?
ଏଇଟା ଅଛି 2.50।
2.50, 2.5 ଲକ୍ଷ, ତାଠୁ କମରେ ଦେବା।
ଆଜ୍ଞା। ଆଜ୍ଞା।
ବଢ଼ିଆ ନେଗୋସିଏସନ୍ ହେବ, ଆପଣମାନେ ଆସିଲେ ନେଗୋସିଏବଲ୍ କରିକି ଦିଆଯିବ। ବଢ଼ିଆ, ଆପଣ କ୍ୟାପିଟାଲ ମୋଟର୍ସ ଭିଜିଟ୍ କରନ୍ତୁ, ଆପଣଙ୍କୁ ଢେର ସାରା ସୁବିଧା ମିଳିପାରିବ। ଆଉ ବଢ଼ିଆ ବଢ଼ିଆ କଣ୍ଡିସନର ଆପଣ କମର୍ସିଆଲ ଭେହିକଲ୍ ପାଇପାରିବେ। 22 ଫୁଟିଆ ନେଇ, 14 ଫୁଟିଆ ନେଇକି ଆପଣ ଏକ୍ସଟ୍ରା ଲଙ୍ଗ ଭଳି ବି ପାଇପାରିବେ, ତାହା ତ ବି କାର୍ ଭଳି ବି ଆପଣ ଜିନିଷ ନେଇକି ଯାଇପାରିବେ, ଟାଟା ବି ନେଇକି ଯାଇପାରିବେ। ଆଉ ଗୋଟେ ଆସିଗଲା ଏଣ୍ଟ୍ରା V10।
ଆଜ୍ଞା। ଆଜ୍ଞା।
କୋଉ ଇୟରର?
ଏଇଟା ଅଛି 20 ଲାଷ୍ଟର।
20 ଲାଷ୍ଟର, ମାନେ 21 ପାଖାପାଖି ଗାଡ଼ି ରହିଲା।
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି ରହିଛି।
ଫାଷ୍ଟ ଓନର୍ ଗାଡ଼ି ଅଛି।
ରନିଂ କେତେ ଜାଣିବା?
ରନିଂ ଚାଲିଛି 40,000।
40,000 ରନିଂରେ ଅଛି।
ଆଜ୍ଞା।
ଆଉ କେତେ କ'ଣ ପ୍ରାଇସ୍ ରଖିବା?
ପ୍ରାଇସ୍ ଅଛି 5.70।
ପାଞ୍ଚ 5.70 ଦେବାନି, ତାଠୁ କମରେ ଦେବା ତ?
70। ଆଜ୍ଞା।
ବଢ଼ିଆ ଡିସକାଉଣ୍ଟ ହେବ ତ? ଯେଉଁ ପ୍ରାଇସ୍ କୁହାଯାଉଛି କ'ଣ ଆସ୍କିଂ ପ୍ରାଇସ୍ କୁହାଯାଉଛି?
ଡିସକାଉଣ୍ଟ ଭଲ ହେବ। ଆଜ୍ଞା।
ଯେଉଁ ପ୍ରାଇସ୍ ଯେତିକି ଆଜି ଆମେ ଭିଡ଼ିଓ ମାଧ୍ୟମରେ କହିଲେ, ସବୁ ଯେ ଆସ୍କିଂ ପ୍ରାଇସ୍ ରହିଲା, ଆପଣମାନେ ଆସିଲେ ବଢ଼ିଆ ଡିସକାଉଣ୍ଟ କରାଯିବ। ସତ୍ୟ, ଆଉ ଗୋଟେ ଜାଣିବା, କ'ଣ ଅଲ୍ ଓଡ଼ିଶା ରିଫାଇନାନ୍ସ ଆପଣଙ୍କର ହେଇପାରିବ?
ଆଜ୍ଞା।
ଏ ଚାହିଁବେ, ଯେହେତୁ ଏତେ ବଡ଼ ଗାଡ଼ି ରହିଛି ସବୁ, ପଇସା ହାଇ ବି ରହୁଛି, 10 ଲାଖ ପ୍ଲସ୍ ରହୁଛି ସବୁ।
ଆଜ୍ଞା।
ଯାହା ବି ହେଲେ ଗୋଟେ ଡିପି କେତେ ଦେଲେ କ'ଣ ହେବ?
30% ଦେବାକୁ ପଡ଼ିବ ଆଜ୍ଞା।
ମାନେ ଯେଉଁ ପ୍ରାଇସ୍ ଫାଇନାଲ୍ ହେବ, ତାର 30% ଦେବାକୁ ପଡ଼ିବ।
ଆଜ୍ଞା।
ଆପଣଙ୍କୁ ଇଞ୍ଜିନରେ ୱାରେଣ୍ଟି ରହିବନି। ଆପଣ ଯେମିତି ଭାଇମାନେ ଦେଖିକି ଗାଡ଼ି ଆଣୁଛନ୍ତି ସୋରୁମକୁ, ଆପଣ ମେକାନିକ୍ ଡାକିକି ଆଣିକି ଆପଣ ଇଞ୍ଜିନ୍ ଚେକ୍ କରି ନିଅନ୍ତୁ।
ଆପଣ ମେକାନିକ୍ ଡାକିକି ଦେଖିପାରିବେ।
ଯଦି ଆପଣଙ୍କୁ କିଛି ଇଞ୍ଜିନରେ ପ୍ରୋବ୍ଲେମ୍ ଲାଗିଲା, ସାଙ୍ଗେ ସାଙ୍ଗେ କୁହନ୍ତୁ, ତାର ସଲ୍ଭ କରି ଆପଣମାନଙ୍କୁ ମିଳିପାରିବ।
ଆମେ ଦେବୁ।
ଆଉ ତା ସହିତ ଅଲ୍ ଓଡ଼ିଶା ରିଫାଇନାନ୍ସ ହେଇପାରିବ। ଆପଣଙ୍କୁ ଯେତେବେଳେ ନେଲାବେଳେ ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ଚେଞ୍ଜ କରି ଦେଉଛନ୍ତି?
ଆଜ୍ଞା।
ଇଞ୍ଜିନ୍ ଚେଞ୍ଜ ହେଉଛି।
ଆଜ୍ଞା।
ଆଉ ନେଲାବେଳେ ଆପଣଙ୍କୁ ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ କରି ଦିଆଯିବ। ଯାହା ଛୋଟ ମୋଟ ପ୍ରୋବ୍ଲେମ୍ ଥିବ, ତାର ବି ସଲ୍ଭ କରାଯିବ। ଅଲ୍ ଓଡ଼ିଶା ରିଫାଇନାନ୍ସ କରାଯିବ। ଆପଣ ଯଦି ରିଫାଇନାନ୍ସ ଡିପି ଗୋଟେ ଚାହୁଁନ୍ତି, ଗାଡ଼ିର ପ୍ରାଇସ୍ ଅନୁସାରେ 30% ଆପଣ ଡିପୋଜିଟ୍ ଦିଅନ୍ତୁ, ଆପଣ ଗାଡ଼ି ନେଇକି ଯାଇପାରିବେ।
ଆଜ୍ଞା।
ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁବିଧାଟି ମିଳିପାରିବ। ଭାଇମାନେ ଇନ୍ସୁରାନ୍ସ କରିକି ଆପଣଙ୍କୁ ଧରେଇ ଦେବେ। ଗାଡ଼ିରେ ଯାହା ଛୋଟ ମୋଟ ପ୍ରୋବ୍ଲେମ୍ ଲାଗିବ, ତାକୁ ବି ସଲ୍ଭ କରି ଦେଇଦେବେ। ତା ସହିତ ଗାଡ଼ିର ଯେକୌଣସି କାଗଜପତ୍ର ଖର୍ଚ୍ଚଟି, ସେଟା ଆପଣ ପେ କଲେ ଭାଇ 7 ଦିନ ଆପଣ କରି କାଗଜପତ୍ର ହ୍ୟାଣ୍ଡ ଓଭର କରାଇଦେବେ।
ଆଜ୍ଞା।
ବଢ଼ିଆ କଥା। ଆହୁରି ଢେର ସାରା ଗାଡ଼ି ରହିଛି, ଟିକେ ଦେଖିବା ଭାଇ। ଆଉ ସେପଟେ ଗାଡ଼ି ରହିଛି, ଦେଖିବା ଟିକେ।
ଆଜ୍ଞା।
ଚାଲନ୍ତୁ ଦେଖିବା, ମହିନ୍ଦ୍ରା ଗାଡ଼ି ରହିଛି। ଆଉ ମହିନ୍ଦ୍ରାର କ'ଣ କ'ଣ ଗାଡ଼ି ସବୁ ଅଛି, ତାକୁ ଟିକେ ନଜର ପକାଇଦେବା, ପ୍ରାଇସ୍ ଟିକେ ବି କ'ଣ ଡିସ୍କସନ୍ କରିଦେବା।
ଆଜ୍ଞା।
ଭାଇ, ଜାଣିବା ମହିନ୍ଦ୍ରାଟା କ'ଣ, ମଡେଲଟା କ'ଣ?
ଜିଟୋ।
ଜିଟୋ।
ଆଜ୍ଞା।
ଜିଟୋ S6।
X6।
2021ର।
21ର ଗାଡ଼ି।
ପ୍ରାଇସ୍ କେତେ କ'ଣ ରଖିବା?
ପ୍ରାଇସ୍ ଅଛି 2.70।
2.70, ତା ଦେହରେ ବି ଡିସକାଉଣ୍ଟ କରିବା।
ଡିସକାଉଣ୍ଟ ଅଛି।
ବଢ଼ିଆ କଥା। ନେକ୍ସଟ ଗାଡ଼ି ଭାଇ ଆସିଗଲା କ'ଣ?
Bolero pickup.
Bolero pickup.
1.7।
1.7, କୋଉ ଇୟର?
ଅଛି 20 ଲାଷ୍ଟର।
20 ଲାଷ୍ଟର। କେତେ କ'ଣ ରଖିବା?
ପ୍ରାଇସ୍ ଅଛି 7.70।
7.70 ଦେବା ନା, ତାଠୁ ବି କମରେ ଦେବା।
କମ୍ ଦେବା।
ଇଞ୍ଜିନ୍ କଣ୍ଡିସନ୍?
ଟିପଟପ୍ ଅଛି।
ଫ୍ରେଣ୍ଡସ୍, ଗୋଟିଏ କଥା ବଡ଼ କଥା, ଆପଣ ଦେଖିବେ ଟାୟାର କଣ୍ଡିସନ୍ ଦେଖି ଦିଅନ୍ତୁ। ପୁରା ଟାୟାର ଦେଖ, ନୂଆ ଟାୟାର ପଡ଼ିଛି ବୋଧେ, ଚାରିଟା ନୂଆ ଟାୟାର।
ଆଜ୍ଞା।
ଦେଖିପାରୁଥିବେ ଟାୟାର କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ, ଦୁଇ ଦୁଇଟା ନୁହଁ, ଚାରି ଚାରିଟା ଟାୟାର ଆପଣ ବୋଲେରୋ ପିକଅପ୍ ମହିନ୍ଦ୍ରା ଏକ୍ସଟ୍ରା ଲଙ୍ଗରେ ଆପଣ ମିଳିପାରିବ। ତା ସହିତ ପ୍ରାଇସ୍ ଭାଇ ଆଉ ଥରେ କହିଦେଲେ ଟିକେ।
7.70 ଅଛି।
7.70, ତା ଦେହରେ ବଢ଼ିଆ ବି ଡିସକାଉଣ୍ଟ କରାଯିବ। ବଢ଼ିଆ କଥା। ଟାଟାର ଆଉ ଗୋଟେ ଭାଇ ଆସିଲା, ମଡେଲଟି କ'ଣ?
ଏଇଟା ଅଛି 407।
407।
Pickup model.
407।
ଆଜ୍ଞା।
କୋଉ ଇୟର?
ଏ 13 ଲାଷ୍ଟର ଗାଡ଼ି।
13 ଲାଷ୍ଟ। କେତେ କ'ଣ ରଖିବା?
ପ୍ରାଇସ୍ ଅଛି 4 ଲକ୍ଷ।
4 ଲକ୍ଷ, ତା ଦେହରେ ଡିସକାଉଣ୍ଟ ହେବ।
ଡିସକାଉଣ୍ଟ ହେବ।
First owner?
First owner.
Running?
Running ଚାଲିଛି 60,000।
ବଢ଼ିଆ କଥା। 60,000 ଆପଣ ଗୋଟେ 407 ଭଳି ଟାଟାର ଗାଡ଼ି ପାଇପାରିବେ। କେତେ? 4 ଲକ୍ଷ?
ଆଜ୍ଞା।
4 ଲକ୍ଷ ଡିସକାଉଣ୍ଟ ହେଇପାରିବ। କେଉଁ ଇୟର କହିଲେ?
13 ଲାଷ୍ଟ।
13 ଲାଷ୍ଟ। ରନିଂ କେତେ ଅଛି?
ରନିଂ ସେ 60,000 ପ୍ଲସ୍।
60,000 ପ୍ଲସ୍ ଅଛି। ଆପଣ ଭିଜିଟ୍ କରନ୍ତୁ, ତାଠୁ ବି ବଢ଼ିଆ କଣ୍ଡିସନ୍ ଆପଣ ଗାଡ଼ି ମିଳିପାରିବ। ଗାଡ଼ି ଦେଖୁଛନ୍ତି ଆପଣ ଯେମିତି ଗାଡ଼ି ଭିଡ଼ିଓ ମାଧ୍ୟମରେ ଯାହା ଦେଖିବେ ଆଜି ପହଞ୍ଚିଲେ ସେଇଆ। ଯେଉଁ ପ୍ରାଇସ୍ ଆପଣ ଦେଖୁଛନ୍ତି ତା ଦେହରେ ବଢ଼ିଆ ଡିସକାଉଣ୍ଟ ଆପଣମାନଙ୍କୁ କରାଯାଇପାରିବ। ଆଉ ନେକ୍ସଟ ଗାଡ଼ି ଜାଣିବା, ଆଉ ଗୋଟେ ଅଛି ଆମ୍ବୁଲାନ୍ସ ରହିଛି ଭାଇ।
ଆଜ୍ଞା।
ମାରୁତି ସୁଜୁକିର, କେଉଁ ଇୟରର?
ଏଇଟା ଅଛି 17ର।
17ର।
ଆଜ୍ଞା।
କେତେ କ'ଣ ପ୍ରାଇସ୍ ରଖିବା?
2.5 ଲକ୍ଷ ଅଛି।
2.5 ଲକ୍ଷ। First owner?
First owner.
Omni ଗାଡ଼ି ଆପଣ ଦେଖିପାରିବେ, ଆମ୍ବୁଲାନ୍ସ ଅଛି, ଆପଣ ରେଡ଼ି ହେଇକି ଅଛି, ନେବେ ତ ଚଲେଇବେ, ଆମ୍ବୁଲାନ୍ସ କରାଯିବ।
ନେବେ, ଚଲେଇବେ।
2.5 ଲକ୍ଷ ଟଙ୍କା, ତା ଦେହରେ ବି ଡିସକାଉଣ୍ଟ ଭଲ କରାଯିବ।
ଡିସକାଉଣ୍ଟ ଅଛି।
ବଢ଼ିଆ କଥା। ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ଆପଣମାନେ ଭିଜିଟ୍ କରନ୍ତୁ କ୍ୟାପିଟାଲ ମୋଟର୍ସକୁ। ଆପଣଙ୍କୁ ଢେର ସାରା ଭଲ ଭଲ ଗାଡ଼ି ଆପଣଙ୍କୁ ଏଇ ଜାଗାରେ ମିଳିପାରେ। କମର୍ସିଆଲ ସହିତ ଆପଣ ଆମ୍ବୁଲାନ୍ସ ବି ପାଇପାରିବେ, ତା ସହିତ ଟାଟାର ପାଇପାରିବେ, ଆଇଚର ପାଇପାରିବେ, 407 ପାଇପାରିବେ, 22 ଫୁଟିଆ ବି ପାଇପାରିବେ ଡାଲା, 14 ଫୁଟିଆ ବି ଡାଲା ମିଳିପାରିବ, ତା ସହିତ ଅଟୋ ବି ମିଳିପାରିବ।
ପାଇପାରିବେ। ଅଟୋ ବି।
ଆଉ ଯେଉଁ ପ୍ରାଇସ୍ ଗଲା, ଆସ୍କିଂ ପ୍ରାଇସ୍ ଆପଣଙ୍କୁ କୁହାଗଲା, ଆପଣ ଆଜି ପହଞ୍ଚିଲେ ଆପଣ ବଢ଼ିଆ ନେଗୋସିଏବଲ୍ କରାଯିବ ଆଉ ବଢ଼ିଆ ଡିସକାଉଣ୍ଟରେ ଆପଣ ଗୋଟେ ଭଲ ଗାଡ଼ି ନେଇକି ଯାଇପାରିବେ। ଢେର ସାରା ବିଜନେସ୍ କରିକି ଢେର ସାରା ପଇସା ଆପଣମାନେ କମେଇ ପାରିବେ 2024ରେ। ଫ୍ରେଣ୍ଡସ୍, ଦେଖିଲେ ଆଉ ଗୋଟେ ମହିନ୍ଦ୍ରା ଏସ୍ୟୁଭି ଆସିଗଲା, ପୁରା ଗ୍ରେ କଲର୍ ରହିଛି। କଣ୍ଡିସନ୍ ଟିକେ କ୍ୟାମେରା ପର୍ସନ ଟିକେ ବୁଲେଇ ବାଲେ ଟିକେ ଏଣ୍ଟର ଫେଣ୍ଟର ଦେଖେଇ ଦିଅ। କୋଉ ଇୟର କ'ଣ ଜାଣିବା?
19 ଲାଷ୍ଟ ଗାଡ଼ି ଅଛି।
19 ଲାଷ୍ଟର ଗାଡ଼ି, ମାନେ 20 ପାଖାପାଖି ଗାଡ଼ି ରହିଲାଣି।
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି ରହିଛି, କଟକ ନମ୍ବର ରହିଛି, 8380 ନମ୍ବରରେ ଅଛି।
ଆଜ୍ଞା।
First owner?
ଆଜ୍ଞା।
ରନିଂ କେତେ?
ରନିଂ ଚାଲିଛି 70,000।
70,000 ରନିଂ ଅଛି। କେତେ କ'ଣ ପ୍ରାଇସ୍ ରଖିବା?
ପ୍ରାଇସ୍ ଅଛି 10.70।
10.70।
ଆଜ୍ଞା।
ମଡେଲଟି କ'ଣ?
XUV 1111।
SUV 1111। ବଢ଼ିଆ, ଯାଅ ଦମଦାର ଗାଡ଼ି ରହିଛି। ସନରୁଫ ମଜା ବି ଆ ଦେହରେ ନେଇପାରିବ। ଯେଉଁ ଫିଚର ଯାହା ଦରକାର ସବୁ କିଛି ଫିଚର ଲୋଡେଡ଼ ରହିଛି। ସିଟ୍ କଭରଠୁ ନେଇ ଟାୟାର ପର୍ଯ୍ୟନ୍ତ, ବଡି ପର୍ଯ୍ୟନ୍ତ ସ୍କ୍ରାଚଲେସ୍ ପାଇବେ। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି।
ଆଜ୍ଞା।
ନେବେ ତ ଚଲେଇବେ।
ଚଲେଇବେ।
ଆଉ ଯେଉଁ ପ୍ରାଇସ୍ କେତେ କହିଲେ? 10 ଲକ୍ଷ?
10.70।
10.70 ଦେବାନି, ତାଠୁ ବି କମରେ ଦେବା, ଭଲ ନେଗୋସିଏବଲ୍ କରିବା। ଆଉ ଗାଡ଼ିର କିଛି ଇଞ୍ଜିନ୍ ଫିଞ୍ଜିନ୍ କାମ ସବୁ ଠିକଠାକ ତ?
ସବୁ ଟିପଟପ୍ ଅଛି।
ବଢ଼ିଆ, ଆପଣ W11 ଗାଡ଼ି ଭଳିଆ ପାଇପାରିବେ 8380 କଟକ ନମ୍ବରରେ। 10.70 ଯେଉଁ ପ୍ରାଇସ୍ କରାହେଇଛି, ତା ଦେହରେ ବଢ଼ିଆ ନେଗୋସିଏବଲ୍ ଆପଣମାନଙ୍କୁ ହେଇପାରିବ। ଜଲ୍ଦି ଜଲ୍ଦି କ୍ୟାପିଟାଲ ମୋଟର୍ସକୁ ଭିଜିଟ୍ କରନ୍ତୁ। ଆପଣ କମର୍ସିଆଲ ସହିତ ବି ପ୍ରାଇଭେଟ୍ ଗାଡ଼ି ବି ନେଇକି ଆପଣ ଯାଇପାରିବେ ଆଉ ବେଷ୍ଟ ଗାଡ଼ି ଆପଣ ପାଇପାରିବେ, ଭଲ କଣ୍ଡିସନରେ ଗାଡ଼ି ପାଇପାରିବେ, ଭଲ ପ୍ରାଇସ୍ରେ ଆପଣ ଗୋଟେ ଗାଡ଼ି ନେଇକି ଏଠୁ ଯାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜି କ୍ୟାପିଟାଲ ମୋଟର୍ସର ଆମ ସହିତ ସତ୍ୟ ଭାଇ ଥିଲେ, ତାଙ୍କର ମୂଲ୍ୟବାନ ସମୟଟି ଆମର, ତାଙ୍କ ଅଶେଷ ଭାଇ ଆପଣଙ୍କୁ ଧନ୍ୟବାଦ। ଦେଖିପାରିଲେ ଫ୍ରେଣ୍ଡସ୍, ଆମ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କ୍ୟାପିଟାଲ ମୋଟର୍ସ କମର୍ସିଆଲ ଗାଡ଼ି ସହିତ ଆମେ କାର୍ ସେଗମେଣ୍ଟ ଗାଡ଼ି ଦେଖେଇଲୁ, ଆମ୍ବୁଲାନ୍ସ ଦେଖେଇଲୁ। ଆପଣ ଭଲ ପ୍ରାଇସ୍ରେ ପାଇପାରିବେ, ତା ସହିତ ଭଲ କଣ୍ଡିସନ୍ ଗୋଟେ ଗାଡ଼ି ନେଇକି ଯାଇପାରିବେ। କାଗଜପତ୍ର ସବୁ ଠିକ୍ଠାକ୍ ଆପଣଙ୍କୁ ମିଳିବ, ତା ସହିତ କମ୍ ଦିନରେ କାଗଜପତ୍ର କରିକି ଆପଣଙ୍କୁ ହ୍ୟାଣ୍ଡ ଓଭର କରାଯିବ। ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ, ସ୍କ୍ରିନ୍ ଉପରେ ନମ୍ବର ଆମେ ଫ୍ଲାସ୍ କରିଦେଇଛୁ, ଆପଣମାନେ ଭିଜିଟ୍ କରିକି ମନ ପସନ୍ଦର ଗୋଟେ ଗାଡ଼ି ନେଇକି ଯାଇପାରିବେ। ଫ୍ରେଣ୍ଡସ୍, ଦେଖିଲେ ସମସ୍ତ ଗାଡ଼ି ଇନଫର୍ମେସନ୍ ଆମେ ଦେଇଥିଲୁ ଆପଣମାନଙ୍କୁ। ଆମ ଚ୍ୟାନେଲ୍ ଗୋଟେ ଛୋଟିଆ ସବସ୍କ୍ରାଇବ୍ ଉପରେ ଅଲ୍ ବେଲ୍ ଆଜି ଅନ୍ କରିବେ, ସର୍ବପ୍ରଥମେ ୟୁଜ୍ଡ ଗାଡ଼ିର ବା ୟୁଜ୍ କମର୍ସିଆଲ ଡାଲା ଭେହିକଲ୍ ଗାଡ଼ିର ଆପଣଙ୍କୁ ନୋଟିଫିକେସନ୍ ଯିବ। ତାହେଲେ ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ନୂଆ ଭିଡ଼ିଓରେ। ଦମଦାର ପ୍ରାଇସ୍, ଦମଦାର ଅଫର୍ ଆପଣମାନଙ୍କ ପାଇଁ ନେଇକି ଆସିବା। ଆଜି ପାଇଁ ରହିଲେ, ନମସ୍କାର, ଜୟ ଜଗନ୍ନାଥ। Save life, save drive.